ଆନନ୍ଦପୁର ବ୍ଲକ ଶାଳବଣୀ କଲେଜ ପରିସର ଖେଳ ପଡ଼ିଆରେ ଆନନ୍ଦପୁର ବ୍ଲକ ସ୍ତରୀୟ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆନନ୍ଦପୁର ବିଡିଓ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନା ବାରିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର ଉଦ୍ୟମରେ ଆଜି ଏଇ ଯେଉଁ ଗ୍ରାମାଞ୍ଚଳ ସ୍ତରରେ ଗୋଟେ କ୍ରୀଡ଼ା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଗ୍ରାମାଞ୍ଚଳରେ ଯେଉଁ ସବୁ ଯୁବପିଢ଼ିର ଖେଳାଳିମାନେ ଅଛନ୍ତି, ସେମାନଙ୍କୁ କିଭଳି ପ୍ରୋତ୍ସାହନ କରାଯିବ, ସେଥିପ୍ରତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆମର ବିଭିନ୍ନ ବ୍ଲକ ସ୍ତରୀୟ ମ୍ୟାଚ୍ ଚାଲିଛି। ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଗୋଟେ ବିଶ୍ୱ ହକି ଆୟୋଜନ ହେଉଛି, ଏବେ ସେ ମ୍ୟାଚ୍ ଚାଲିବ। ସେଥିପାଇଁ ଆମ ତରଫରୁ ଧନ୍ୟବାଦ, ମୋ କୃତଜ୍ଞତା ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମର ଯୁବପିଢ଼ିଙ୍କୁ ପ୍ରୋତ୍ସାହନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମ ବ୍ଲକ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ଏଥିରେ ମୁଖ୍ୟ ବକ୍ତା ଭାବେ ଯୁବନେତା ଦେବପ୍ରିୟ ପାତ୍ର, ସମ୍ମାନିତ ଅତିଥି ଭାବେ ଏବିଓ ରଘୁନାଥ ବାରିକ, ଏବିଡିଓ ବିଚିତ୍ରାନନ୍ଦ କର, ବିଆର୍ଏସ୍ ଜ୍ୟୋତିପ୍ରକାଶ ଜେନା, ଜିଲ୍ଲା ପରିଷଦ ସଭ୍ୟ ଜିତୁ ସାମଲ, ଶାଳବଣୀ ସରପଞ୍ଚ ଏବଂ ସମସ୍ତ ବ୍ଲକ ଷ୍ଟାଫ୍, ଜେଇ, ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗଦେବା ସହିତ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ଖେଳରେ ପ୍ରତିଯୋଗିତା କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ କ୍ରୀଡ଼ା ଶିକ୍ଷକ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଖେଳକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଏଥିରେ ବ୍ଲକ ସ୍ତରୀୟ ଆନନ୍ଦପୁର ବ୍ଲକରୁ ପ୍ରତି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ଇଭେଣ୍ଟରୁ 2 ଜଣ ଲେଖାଏଁ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରକୁ ସିଲେକ୍ସନ ହେବେ ବୋଲି ଆନନ୍ଦପୁର ବିଡିଓ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଆନନ୍ଦପୁର ବ୍ଲକର କ୍ରୀଡ଼ା ପ୍ରତିଯୋଗିତା ସ୍କୁଲ ଲେବୁଲ ସରିଛି। ବର୍ତ୍ତମାନ ଆମର 17 ବର୍ଷ ଉର୍ଦ୍ଧ୍ୱ ଯେଉଁ ଫୁଟବଲ ମ୍ୟାଚ୍ କରାହେଉଛି, ଯାହାକି ପ୍ରତି ଜିପିର 18ଟା ଜିପିର ଖେଳାଳିମାନେ ଆସିଛନ୍ତି। ସେମାନେ ବ୍ଲକ ଲେବୁଲ ପ୍ରତିଯୋଗିତା କରାଯିବ। ଏହି ପ୍ରତିଯୋଗିତା ପରେ ଆମେ ଡିଷ୍ଟ୍ରିକ୍ଟ ପଠାଇବୁ। ଡିଷ୍ଟ୍ରିକ୍ଟରୁ ସେମାନେ ସିଲେକ୍ସନ୍ ହେଲା ପରେ ସେମାନେ ଷ୍ଟେଟ୍କୁ ଯିବେ। ଆମେ ଆଶା କରୁଛୁ, ଆନନ୍ଦପୁର ବ୍ଲକର ଆମର ଯେଉଁ 10 ଗୋଟି ଟିମ୍ ଆସିଛନ୍ତି, ସେମାନେ ଯଥେଷ୍ଟ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଷ୍ଟେଟ୍ରେ ମଧ୍ୟ ଆୱାର୍ଡ଼ ପାଇବେ ବୋଲି ଆମେ ଆଶା ରଖିଛୁ।
ଏହି ଖେଳ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅଧିକ ଆଗ୍ରହ ବଢ଼ିବା ସହିତ ଆଗାମୀ ଦିନରେ ହକି ବିଶ୍ୱକପ୍ ହେବାକୁ ଥିବାରୁ ଖେଳ ପ୍ରତି ଛାତ୍ରଛାତ୍ରୀମାନଙ୍କ ଅଧିକ ଆଗ୍ରହ ବଢ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଆଜି ଆନନ୍ଦପୁର ବ୍ଲକର ଶାଳବଣୀ ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଏଠାରେ ଆମର ଉପସ୍ଥିତ ଅଛନ୍ତି ସବୁ ପଞ୍ଚାୟତରୁ ଆସିଥିବା ଖେଳାଳି ବୃନ୍ଦମାନେ। ଆମର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ଅଛନ୍ତି, ଏବିଡ଼ିଓ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଅଞ୍ଚଳର ସମସ୍ତ ସରପଞ୍ଚମାନେ ଯେଉଁମାନେ ସବୁ ଆସିଛନ୍ତି, ପାଖାପାଖ ପଞ୍ଚାୟତରୁ ସରପଞ୍ଚମାନେ ଆସିଛନ୍ତି। ଆକ୍ଚୁଆଲି ଏ ଖେଳ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ସବୁ ଅଛି, ଯେଉଁମାନେ ଗ୍ରାମାଞ୍ଚଳରେ ଭଲ ଖେଳାଳି ଅଛନ୍ତି, ସେମାନଙ୍କର ପ୍ରତିଭାକୁ ଚିହ୍ନଟ କରିବା, ସେମାନଙ୍କୁ ଜିଲ୍ଲା ସ୍ତରକୁ ପଠାଇବା, ଆବଶ୍ୟକ ସ୍ଥଳେ ତାଙ୍କୁ ଷ୍ଟେଟ୍ ଲେଭେଲରେ ଖେଳ କରାଇବା ପାଇଁ ଏ ପ୍ରତିଭା ଚିହ୍ନଟ କରାଯାଉଛି। ତା ସାଙ୍ଗକୁ ଏବେ ବିଶ୍ୱସ୍ତରୀୟ ହକି ବିଶ୍ୱକପ୍ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଜାନୁଆରୀ ମାସରୁ। ତେଣୁ ଇଏ ମଧ୍ୟ ଗ୍ରାମାଞ୍ଚଳରେ କ୍ରୀଡ଼ାର ଗୋଟେ ମାହୋଲ ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସବୁ ଜାଗାରେ ସଫଳ ହେବ ଆଉ ବିଶ୍ୱ ହକି କପ୍କୁ ସମସ୍ତେ ଜନସାଧାରଣ ସମର୍ଥନ କରିବେ ଆଉ ଉପଭୋଗ କରିବେ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।